ମାଙ୍କ ନବରାତ୍ର ପୂଜା ଚାଲିଛି। ସେଥିପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ମାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ବ୍ରତ ଆରମ୍ଭ କରିଛନ୍ତି ବ୍ରତଧାରୀ। ସୋନପୁର ଗଡ଼ଜାତର ଇଷ୍ଟଦେବୀ ଭାବେ ମା ସୁରେଶ୍ୱରୀ ପୂଜା ପାଇ ଆସୁଛନ୍ତି। ମା ଆଜି ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସେପରି ନୀଳଗିରି ସଜନାଗଡ଼ ଅଞ୍ଚଳରେ ବିରାଜମାନ ମା ଭୁଦାରଚଣ୍ଡୀଙ୍କର ଚାଲିଛି ନବମୀ ପୂଜା।
ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ। ବର୍ଷର ବିଭିନ୍ନ ସମୟରେ ମା ସୁରେଶ୍ୱରୀଙ୍କ ପୀଠରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ଆଶ୍ୱିନ ମହାଳୟାଠାରୁ ପୂର୍ଣ୍ଣମୀ ଯାଏଁ 16 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି ମା। ମହାଳୟାରୁ ମା ସୁରେଶ୍ୱରୀ 10 ଦିନ ଯାଏଁ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ସୋନପୁର ଗଡ଼ଜାତର ରାଜା ବୀର ମିତ୍ରଦୟ ସିଂହଦେବଙ୍କ ଅମଳରୁ ଏହି ପୀଠ ତନ୍ତ୍ରପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି।
ଅମାବାସ୍ୟା ଦିନଠାରୁ ମାଙ୍କର ବେଶ ଆରମ୍ଭ ହେଲା। ପ୍ରଥମ ଦିନରେ ମା ଧବଳ ମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ। ତାପରେ ପ୍ରତିପଦା ଦିନଠାରୁ ନବରାତ୍ରର କାଳୀ ବେଶ ହେଲେ। ତାପରେ 2 ନମ୍ବର ଦିନ ତାରା ବେଶ ହେଲେ ଏବଂ ଆଜି ମାଙ୍କର ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ବେଶ।
ଟିକେ ବହୁତ ଇଏ ଥିଲା, ସବୁ ଭକ୍ତମାନେ ଭଲସେ ଆସି ନାଇଁ ପାରୁଥାଇ ମନ୍ଦିରକେ, ଦୁରିଆରୁ ଦର୍ଶନ କରିକିରି ଯାଉଥିଲେ। ଆଉ ଆମେ ତ ବର୍ଷ ସାରା ଅପେକ୍ଷାରେ ସମସ୍ତେ ଯାକ ଥିସୁଁ, କେବେ ମା'ଙ୍କରି ବେଶ ହେବା, 10 ଦିନ ଧରିକିରି ମା ଆମମାନଙ୍କୁ ଦର୍ଶନ ଦେବେ ବୋଲିକିରି। ଆମ ସୋନପୁରର ସମସ୍ତେ ବାହାରୁ ବି ବହୁତ ଭକ୍ତ ଆସନ୍ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଦର୍ଶନ ମାଆଙ୍କର ସମସ୍ତେ ଆଗ ଆମେ ଦର୍ଶନ କରସୁଁ ଆଉ ମାଆଙ୍କନୁ ଆଶୀର୍ବାଦ ଇଏ କରସୁଁ। ମା ବହୁତ ପ୍ରତ୍ୟକ୍ଷ ଦେବତା।
ଆଶ୍ୱିନ ମାସ ଷ୍ଟାର୍ଟ ହେଇଗଲାନ। ତ ଆମର ଇଷ୍ଟଦେବୀ ହେଉଛନ୍ ସୋନପୁର ଇଷ୍ଟଦେବୀ ମା ସୁରେଶ୍ୱରୀ। ସେ 9 ଦିନରେ 9ଟା ଭେଷରେ ଆମକୁ ଦର୍ଶନ ଦଉଛନ୍। ଲୋକମାନଙ୍କର ଗହଳି ବି ବହୁତ ଲାଗିଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ଆଉ ମାଆଙ୍କ ଠାରେ ଯେନ୍ ବି ମନସ୍କାମନା କରୁଛନ୍ ସମସ୍ତେ, ସବୁ ପୂରଣ ହଉଛେ।
ସେହିପରି ନୀଳଗିରି ସଜନାଗଡ଼ ଅଞ୍ଚଳରେ ବିରାଜମାନ ମା ଭୁଦାରଚଣ୍ଡୀ। 400 ବର୍ଷ ହେବ ମା ଏଠାରେ ପୂଜା ପାଇ ଆସୁଛନ୍ତି। ସଜନାଗଡ଼ ଅଞ୍ଚଳରେ ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି ଭୁଦାରଚଣ୍ଡୀ। ମାଙ୍କ ଏବେ ନବରାତ୍ର ପୂଜା ଚାଲିଛି। ଏଠାରେ ଯାହା ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଦଶହରାରେ କଳସୀ ବିସର୍ଜନ ପାଇଁ ନୀଳଗିରି ରାଜବାଟୀ ପରିସରରେ ଥିବା ରାଜ ପରିବାରଙ୍କ କୁଳଦେବୀ କନକ ଦୁର୍ଗାଙ୍କ ପାଖରେ ପହଞ୍ଚିଥାନ୍ତି ମା। ଏହାପରେ ଶଙ୍କରଖୁଣ୍ଟା ପୋଖରୀରେ ବିସର୍ଜନ କରାଯାଏ। ଭୂମି ବିଦାରୀ ଆବିର୍ଭୂତ ହୋଇଥିବାରୁ ମା ଭୁଦାରଚଣ୍ଡୀ ନାମରେ ନାମିତ ହୋଇଛନ୍ତି।
ଷୋଳ ପୂଜା ଏଟା ତ ଆଜି ପାଖରୁ ତ ନବରାତ୍ର ଯେଉଁମାନେ କରୁଛନ୍ତି କରିବେ। ତ ଆମର ଷୋଳ ପୂଜା ଆମର ଯେ ମୂଳା ଅଷ୍ଟମୀ ପାଖରୁ ଆରମ୍ଭ ହୋଇକି ନବମୀ ଦିନ ସରିବ। ସକାଳୁ ଠାକୁରାଣୀଙ୍କର ମାର୍ଜଣା ଅଛି, ତାପରେ ଜପ ଅଛି, ସୂର୍ଯ୍ୟଙ୍କର ପୂଜା ଅଛି, ତର୍ପଣ ଅଛି, ହୋମ ଅଛି, ଚଣ୍ଡୀପାଠ ଅଛି, ଏମିତି ସବୁ। ତାପରେ ଠାକୁରାଣୀଙ୍କର ଭୋଗ ଅଛି।
ଆକ୍ଚୁଆଲି ମୁଁ 16 ପୂଜା କରିବା ପାଇଁ ଆସେ ଚଣ୍ଡୀ ମନ୍ଦିରକୁ। ଭୁଦାରଚଣ୍ଡୀ ମନ୍ଦିରଟା ହେଉଛି 400 ବର୍ଷର ପୁରୁଣା। ମୁଁ ଏଠି ପ୍ରତିବର୍ଷ 16 ପୂଜା କରିବାକୁ ଆସେ। ସେଇଟା ମୂଳା ଅଷ୍ଟମୀଠୁ ଆରମ୍ଭ ହୁଏ, ଦୁର୍ଗା ଦଶମୀ ପର୍ଯ୍ୟନ୍ତ ଚାଲେ। ନବମୀ ଦିନ ଏଠି ପୂର୍ଣ୍ଣାହୁତି ହୁଏ, ଦଶମୀ ଦିନ ପୂଜାଟା ସରେ।
ମୁଁ ଆସିଲିଣି ଏଠି ପାଖାପାଖି 16 ବର୍ଷ। କୃତିବାସ ନନା ଥିଲେ, ଏଇ ନନାଙ୍କର ବାପା, ସେତେ ଦିନ ମୁଁ ଆସୁଛି। ଆଉ ମୁଁ ଯେତେବେଳେ ବି ମାଆଙ୍କୁ ଯେଉଁ ଜିନିଷ କହିଥାଏ, ପ୍ରାୟ ମୋର ସବୁ ସଫଳ ହେଇଥାଏ।
ସୁରେଶ୍ୱରୀ ଓ ଭୁଦାରଚଣ୍ଡୀ ମନ୍ଦିରରେ ମାଙ୍କର ନବରାତ୍ର ପୂଜା ଚାଲିଛି। ଚଳିତ ବର୍ଷ ଅନୁକୂଳ ପାଗ ରହିଥିବା ବେଳେ ଦଶହରାରେ ଭକ୍ତଙ୍କ ଗହଳି ଜମିବ ବୋଲି କୁହାଯାଉଛି। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନି ଓ ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।